କେନ୍ଦ୍ରାପଡ଼ା ବଳଦେବଜୀଉ ମନ୍ଦିରରେ ସ୍ନାନ ପୁର୍ଣିମା ଅନୁଷ୍ଠିତ। ଆଜି ପବିତ୍ର ଦେବସ୍ନାନ ପୁର୍ଣିମା। ଜ୍ୟେଷ୍ଠ ମାସ ଶୁକ୍ଳ ପକ୍ଷ ପୂର୍ଣ୍ଣିମା ତିଥିରେ ଶ୍ରୀକ୍ଷେତ୍ରରେ ପାଳନ କରାଯାଏ ସ୍ନାନ ପୁର୍ଣିମା ବା ଦେବସ୍ନାନ ପୁର୍ଣିମା। ଧାଡ଼ି ପହଣ୍ଡି କରାଯାଇ ଶ୍ରୀଜୀଉ ସ୍ନାନବେଦୀକୁ ଯାତ୍ରା କରିଛନ୍ତି। ମହାପ୍ରଭୁଙ୍କର ସ୍ନାନବେଦୀରେ ଜୟ ମଙ୍ଗଳା ଆଳତି ପରେ ନୀତି ସ୍ନାନ କରାଯାଇଥାଏ। ନୀତି ସ୍ନାନରେ 108 ଗରା ପାଣିରେ ଶ୍ରୀଜୀଉମାନେ ସ୍ନାନ କରିଥାନ୍ତି। ଏହାପରେ ଚନ୍ଦନ ଲାଗି, ଏହାପରେ ମଙ୍ଗଳା ଅର୍ପଣ, ବଲ୍ଲଭ ଭୋଗ ପରେ ଗଜାନନ ବେଶରେ ଭକ୍ତଙ୍କୁ ଦର୍ଶନ ଦେବେ ମହାପ୍ରଭୁ। ଅନ୍ୟପକ୍ଷରେ ଜଗତର ନାଥ ଜଗନ୍ନାଥଙ୍କ ଅନନ୍ୟ ଲୀଳାକ୍ଷେତ୍ର ସୁବର୍ଣ୍ଣପୁର ଜିଲ୍ଲାର ପାତାଳୀ ଶ୍ରୀକ୍ଷେତ୍ରରେ ରୀତିନୀତି ଅନୁସାରେ ପବିତ୍ର ସ୍ନାନଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଭକ୍ତଙ୍କ ଦ୍ୱାରା ମହାନଦୀରୁ ସଂଗୃହୀତ 108 ଗରା ପବିତ୍ର ଜଳରେ ତିନି ଠାକୁର ସ୍ନାନ କରିଛନ୍ତି। ତ୍ରିକୁଟ କନ୍ଦରର ଛାଲିଆ ପାହାଡ଼ର ମଧ୍ୟ ଭାଗରେ ଥିବା ଅସ୍ଥାୟୀ ମନ୍ଦିରରୁ ସ୍ନାନ ମଣ୍ଡପକୁ ଧାଡ଼ିରେ ପହଣ୍ଡିରେ ବିଗ୍ରହମାନଙ୍କୁ ନିଆଯାଇଥିଲା। ପରେ ସେଠାରେ ନୀତିକାନ୍ତିରେ ପୂଜା ପାଠ ସହିତ ଦେବସ୍ନାନ କରାଯାଇଛି। ମହାପ୍ରଭୁଙ୍କ ଏ ସ୍ନାନଯାତ୍ରା ଦେଖିବା ପାଇଁ ଦୂର ଦୂରାନ୍ତରୁ ଭକ୍ତ ଶ୍ରଦ୍ଧାଳୁମାନେ ଧାଇଁ ଆସିଥିଲେ। ବ୍ୟୁରୋ ରିପୋର୍ଟ, ଆଜି ଲାଇଭ୍।